ରାତି 2:30। ବର୍ତ୍ତମାନ ଲ୍ୟାଣ୍ଡଫଲ୍। ଶିଖିଲୁ ବଦମାସିଆ? ହାଁ, କ୍ୟାଚ୍ ଧରିପାରୁନି।
ବୁଢା ହେଇଗଲାଣି, ଉଠି ପାରୁନି।
କୋଉଟା ଏଇଟା ଡେଇଁକି ଖାଇବ ପୁରା ଡେଇଁକି। ମାନେ ତା ପାଟିରେ ଆସୁଛି ତ ଗେଲ ବସରେ, ମାନେ ଫୁଲେଇ ହଉଛି ଏଇଟା। ନାଇଁ କାମୁଡ଼ିଦବୁ। ମାନେ ସେ ସବୁଦିନ ବିସ୍କୁଟ ଖାଉଛି ବୋଲି ମାନେ ମୋ ଗାଡ଼ି ସାଉଣ୍ଡଟା ଶୁଣିଲେ ବର୍ତ୍ତମାନ ଗାଡ଼ି ମାନେ ସେଇଟା ଲଗେଇବ ମାନେ ସେ ସିଆଡ଼ୁ ଦୌଡ଼ିବ, ଲଗେଇବ ମାନେ ଦୌଡ଼ିବ ପୁରା। ଏଟା ସବୁଦିନ ଆସୁଛନ୍ତି। ମୁଁ ଆସିବି ମାନେ ମୋଟରସାଇକେଲରେ ସିଏ ଆସିବ।
ସବୁବେଳେ ଆସୁଛନ୍ତି?
ଆଁ?
ସବୁବେଳେ?
ହଁ, ସବୁବେଳେ ଆସୁଛନ୍ତି। ମୋ ମୋଟରସାଇକେଲ ସାଉଣ୍ଡ ଶୁଣିବ ମାନେ ଇଏ ଦୌଡ଼ିବ ପାଖକୁ। ମାନେ ଏଇଟା ଗ୍ୟାରେଣ୍ଟେଡ।
ଯୋଉଟା ଭରସା ପାଇଲେ ସେମାନେ ପଶୁ ହେଲେ ବି ତାଙ୍କର।
ସେ ଖାଇବା ଦେଖି ସେ କେମିତି ଦେଖି ଏବେ ଡେଇଁକି ଖାଇବ କି ନା କେଜାଣି ଦେଖିବା। ଧରିବ ସେ ଧରେ ଯେ। ଏଟା ପୋଷା କୁକୁର ନୁହେଁ, ଏଟା ବୁଲା କୁକୁର ହେଲା। ବୁଲା କୁକୁରକୁ ତାକୁ କେମିତି ପୋଷା ବନା ହେଇଯାଇଛି। ଆଁ, ଯେବେ ଆସି ତା ପାଟିକୁ ଚୁପ, ତା କହୁଛୁ ଇଏ କର, ସିଏ କର, କିଛି କର, କିଛି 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 କରିବନି। ଏଟା ମୋର ଗେଲା କୁକୁର ହେଇଛି, ଗେଲା କୁକୁର। ହଉ ଯା। ବାତ୍ୟା ଦାନର ପ୍ରଭାବରେ ବର୍ତ୍ତମାନ ବର୍ଷା ଅନବରତ ଲାଗି ରହିଛି। ରାସୋଳ ଗାଁ ଭିତରର ଦୃଶ୍ୟ, ଦକ୍ଷିଣକାଳୀ ମନ୍ଦିର। ମଧ୍ୟରାତ୍ରରୁ ବାତ୍ୟାର ପ୍ରଭାବ ଆରମ୍ଭ ହୋଇଯିବ। ଆଜି ଦିନବେଳା ବି ମଧ୍ୟ ଟିକେ ହାଲକା ହାଲକା ପବନ ହେଉଥିଲା 50-60 ସ୍ପିଡ଼ରେ। ମଧ୍ୟରାତ୍ରିରେ ବାତ୍ୟାର ପ୍ରଭାବ ରହିବ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରଭାବ ଟିକେ ଜୋରରେ ରହୁଥିଲା ବେଳେ ଆମ ଢେଙ୍କାନାଳ ପଟେ ତା'ର ପ୍ରଭାବ ଟିକେ କମ୍ ରହିପାରେ ଆଶଙ୍କା କରାଯାଉଛି। ଭଗବାନ କରନ୍ତୁ କାହାର କିଛି କ୍ଷତି ନ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ରହିବ ବର୍ଷା ବି ସେମିତି ନାହିଁ, ବର୍ଷା ଅଳ୍ପ ଅଳ୍ପ ହେଉଛି। ଆରମ୍ଭ କହିଲେ ହେବ। ବାତ୍ୟାର ବଳ ଭିତରକୁ ଆସିଗଲାଣି, ପ୍ରଭାବ ପଡ଼ିଲାଣି। ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ପ୍ରଭାବ ପଡ଼ିଲାଣି ବହୁତ। ଆପଣମାନେ ନ୍ୟୁଜ୍ ଶୁଣୁଥିବେ। ଦେଖନ୍ତୁ ବର୍ତ୍ତମାନ ପବନ କେମିତି ହେଉଛି। ଅଧିକନ୍ତୁ ଏଇଠି ସବୁ ନଡ଼ିଆ ଗଛ, ଗୁଆ ଗଛ ଏଗୁଡ଼ାକ ସବୁ ନିହାତି ପ୍ରଭାବିତ ହେବେ। ସବୁବେଳେ ବାତ୍ୟାରେ ନଡ଼ିଆ ଗଛ ପ୍ରଭାବିତ ହୋଇଛନ୍ତି। ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ଦେଖିବେ ସେ ନଡ଼ିଆ ଗଛ ଗୁଡ଼ିକ ନଷ୍ଟ ହୋଇଥାଏ, ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥାଏ। ତ ଆମର ସେପଟେ ଏପଟେ ରାସୋଳରେ ସେଇଭଳିଆ କିଛି ହେବାର ସମ୍ଭାବନା ନାହିଁ। ତଥାପି କହି ହେଉନି ରାତିରେ 100ରୁ 110 ସ୍ପିଡ଼ରେ ପବନ ବହିଲା ପରେ କ'ଣ ହେବ ଦେଖିବା। ବର୍ତ୍ତମାନ ସମୟ 2:31, 2:30 ବାଜିଲାଣି, ଅପରାହ୍ନ 2:30। ରାସୋଳର ଏଇ ପିକ୍ଚର ବର୍ତ୍ତମାନ। ଆପଣଙ୍କ ଅଞ୍ଚଳରେ କ'ଣ ସବୁ ହେଇଛି ଆପଣମାନେ ଛାଡ଼ନ୍ତୁ, ଆମେ ବି ଟିକେ ଜାଣିବା ପାଇଁ ଚାହୁଁ।